ବିସ୍ଥାପିତଙ୍କୁ ସାହା ହେଲେ ରାଜ୍ୟ ସରକାର। ବରଗଡ଼ ଜିଲ୍ଲା ସାହାଜବାହାଲର ଗାଁ ଲୋକଙ୍କ ମୁହଁରେ ହସ ଫୁଟାଇଲା ବନ ବିଭାଗ ଓ ଜିଲ୍ଲା ପ୍ରଶାସନ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 70 ବର୍ଷ ପୂର୍ବେ ହୀରାକୁଦ ବୁଡ଼ି ଅଞ୍ଚଳରେ ସାମିଲ ଥିଲା ସାହାଜବାହାଲ ଗାଁ। ସେହି ସମୟରେ ଏହି ଲୋକମାନେ ନିଜ ଭିଟା ମାଟି ଛାଡ଼ି ବାରପାହାଡ଼ ଡେବ୍ରିଗଡ଼ର ଘଞ୍ଚ ଅରଣ୍ୟ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଘେରରେ ବିସ୍ଥାପିତ ହୋଇଥିଲେ। ନିଜ ଭିଟାମାଟି ଛାଡ଼ି ଏହି ବିସ୍ଥାପିତମାନେ ଜଙ୍ଗଲରେ ସ୍ଥାପନ କରିଥିଲେ ଲାମିପାଲି ଗାଁ। ବିନା କୌଣସି ସୁବିଧା ସୁଯୋଗ ତଥା ବନ୍ୟଜନ୍ତୁଙ୍କ ଘେରରେ ବହୁ କଷ୍ଟରେ ଜୀବନଯାପନ କରୁଥିଲେ ଲାମିପାଲି ବାସିନ୍ଦା। ନଥିଲା ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା, ନଥିଲା ରୋଜଗାରର ପନ୍ଥା। ଗମନାଗମନର ସୁବିଧା କଥା ଛାଡ଼ନ୍ତୁ, ପ୍ରତି ମୁହୂର୍ତ୍ତରେ ବନ୍ୟଜନ୍ତୁଙ୍କ ଉପସ୍ଥିତିକୁ ନେଇ ବିପଦ ଘନେଇବା ସହ ଫସଲ ମଧ୍ୟ ନଷ୍ଟ ହେଉଥିଲା। ଏପରି ସ୍ଥିତିରେ ଏମାନଙ୍କ ଦୁରାବସ୍ଥା ଦୂର କରିବା ଲାଗି ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ହାତ ମିଳାଇ ଅତାବିରା ବ୍ଲକ ଟାଙ୍ଗରପାଲିଠାରେ ଅସ୍ଥାୟୀ ଘର, ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧାର ବ୍ୟବସ୍ଥା କରାଇଛନ୍ତି।
ସେନୁ ଆମର୍ ହୀରାକୁଦ ଜଲ ବୁଡ଼ି ହେଲା। ହୀରାକୁଦ ଜଲ ବୁଡ଼ି ହେଲା ଯେ ଇନକେ ଆମକୁ ଜଙ୍ଗଲ ସରକାର ଆଣିକି ରଖିଥିଲା। ଇନ ଯେନ୍ ରଖିଥିଲା, ଏହା ଯେନ୍କା ରହିଲୁ ଇନ 50-60 ବରଷ ତକ୍ ରହିଲୁ। ଏହା ଯେନ୍ ଜଙ୍ଗଲ ସରକାର ଇନୁ ଅନ୍ୟ ଜାଗାକେ ନଉଛି, ଇନ ସଞ୍ଚରୀ କର୍ମୀ ଅନ୍ୟ ଜାଗାକେ ସବୁ ସୁବିଧା କଲା। ଆମେ ଲେଖିଦେଲୁ, ଘର ଦ୍ୱାର ବନେଇଛନ୍, ପାଏନ୍ କରିଦେଇ ଦେଲା, ତେରୁ ଘର ବନେଇଦେଲା, କଲୋନୀ ଘର କରିଦେଲା, ସୁରୁ ସୁରୁ ଘର ବନେଇଦେଲା। ଏନ୍ତା କରି କରି ଆମକୁ ରଖିଛି, କ୍ଲବ୍ କରିଦେଇଛି।
70ରୁ 80 ବର୍ଷ ହେଲା। ଆମେ ତ ଛୋଟ ଛୋଟ ଥିଲୁ, ଆମ ବାପା, ତାଙ୍କର ବାପା ମାନେ ସେଠି ଆସିକି ରହୁଥିଲେ ବହୁତ ଦିନ ହେଲା ଜଙ୍ଗଲରେ। ଆଉ ବହୁତ ସେଠି ଅସୁବିଧା ଆଜ୍ଞା। ରୋଡ଼ ରାସ୍ତା ହେଲା, ସ୍କୁଲ, ତାପରେ ପାଠପଢ଼ା, ମେଡ଼ିକାଲ। ଏବେ ତ ଆପଣ ଯାଇଥିଲେ, ରୋଡ଼ ରାସ୍ତା ଟିକେ ଭଲ ହେଇ ଆସିଛି। ଆଗରୁ ଗୋଟିଏ ଅସୁବିଧାଟେ, ଯଦି ଡେଲିଭରି ଲେଡ଼ିଜ୍ଟେ ଯଦି ସେ ଇଏ ହେବାର୍କେ ଯାଉଥିଲେ, ତାକୁ ଆମ୍ବୁଲାନ୍ସ ବି ପହଞ୍ଚିବାର୍ ଲାଗି ବହୁତ ମୁସ୍କିଲ। ତାର୍ମାନେ ବହୁତ ରୋଡ଼ ଅବସ୍ଥା ସାଂଘାତିକ ଥିଲା ଆଜ୍ଞା। ଛୁଆ ଗୋଟେ ବି ଅଙ୍ଗନବାଡ଼ି ତାର୍ମାନେ ବହୁତ 1.5-2 କିଲୋମିଟର ଅଛି ଜଙ୍ଗଲ ଜଙ୍ଗଲରେ ଯିବାର୍ ଲାଗି। ତାପରେ ସେ ଗେଟ୍ ପାଖକୁ ଆସିଲେ ଯାଇ ସେ। ଆଉ ଗୋଟିଏ ପ୍ୟାରେଣ୍ଟସ୍ ତ ମାନେ ଗୋଟେ ଛୁଆକେ ତ ଡେଲି ଅପ୍ ଡାଉନ୍ କରି ତ ତାକେ ସ୍କୁଲ ଛାଡ଼ବେ, ଫେର୍ ସ୍କୁଲ ଆଣିବି ଘରକେ, ଆଉ ସେଟା ବି ତ ମୁସ୍କିଲ ହେ ବର୍ତ୍ତମାନ ଟାଇମ୍କେ ଦେଖିଲା ବେଲେ।
ଟାଙ୍ଗରପାଲିଠାରେ ବିସ୍ଥାପିତ ହୋଇଥିବା 42ଟି ପ୍ରତ୍ୟେକ ପରିବାରକୁ ମିଳିବ 10 ଡିସମିଲ ଜମି ସହ 15 ଲକ୍ଷ ଟଙ୍କା ସହାୟତା ରାଶି। ତା ସହ ପକ୍କା ରାସ୍ତା, କମ୍ୟୁନିଟି ହଲ୍ ନିର୍ମାଣ ଓ ବନୀକରଣ ସାଙ୍ଗକୁ ଆବାସ ଯୋଜନାରେ ମଧ୍ୟ ସମସ୍ତଙ୍କୁ ସାମିଲ କରାଯିବ। ସେହିଭଳି ସେମାନଙ୍କ ଜୀବନ ଜୀବିକା ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ରହିଛି।
ଲାମିପାଲିଟା ଆକ୍ଚୁଆଲି ଦେବ୍ରିଗଡ଼ ସାଙ୍ଚୁରୀ ଭିତରେ ଥିଲା। ତ ଏମାନେ ସାଙ୍ଚୁରୀ ଭିତରେ ରହୁଥିଲେ, ତ ନ୍ୟାଚୁରାଲି ତାଙ୍କୁ ବହୁତ ଗୁଡ଼ିକ ଅସୁବିଧା ହେଉଥିଲା। ଆମେ ତାଙ୍କୁ ବେସିକ୍ ଫେସିଲିଟି ପ୍ରୋଭାଇଡ଼ କରିପାରୁନଥିଲା, because ସାଙ୍ଚୁରୀ ଭିତରେ construction work is not allowed. ତ ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲା କି ସେମାନେ ଯଦି ସାଙ୍ଚୁରୀ ବାହାରେ ଆସିକି ରିଲୋକେଟ୍ ହେବେ, then we will provide all basic facilities ଏବଂ ତାଙ୍କ ଯାହା ବି ସାହାଯ୍ୟ ଦରକାର ଅଛି, ସେଟା ଆମେ ଡେଫିନେଟଲି ଆଡମିନିଷ୍ଟ୍ରେସନ ତରଫରୁ କରିବା। ଏବଂ ସେ ସମସ୍ତେ ବୁଝିକି ସେ କଥାଟା ସେମାନେ ରାଜି ହେଇଛନ୍ତି। ତାଙ୍କ ପାଇଁ ଆମେ ହୋମଷ୍ଟେଡ୍ ଲ୍ୟାଣ୍ଡ ମଧ୍ୟ ଆଇଡେଣ୍ଟିଫାଇ କରିଦେଇଛି ଟାଙ୍ଗରପାଲିରେ ଏବଂ ସେଇଠି ତାଙ୍କ ପ୍ଲଟିଂ ସରିଗଲାନି। ଏବଂ ଇନିସିଆଲ ଫେଜ୍ରେ ଯେତେବେଳେ ସେମାନେ ସିଫ୍ଟ କରୁଛନ୍ତି, ତାଙ୍କ ଟେମ୍ପରାରୀ ସେଲ୍ଟର୍ସ ସେଠି ତିଆରି ହେଉଛି। ସେମାନେ ନିଜ ହାତରେ ସେଟା ତିଆରି କରୁଛନ୍ତି। ଆଣ୍ଡ ଅନଲାଇକ୍ ପ୍ରିଭିୟସ୍ ପ୍ରାକ୍ଟିସ୍, ଆମେ ସେଟାକୁ ସେମି ପରମାନେଣ୍ଟ ଷ୍ଟ୍ରକ୍ଚର କରିଦେଉଛି, ସୋ that in future ତାଙ୍କ ପରମାନେଣ୍ଟ ଘର ହେଇସାରିଲା ପରେ ବି ଏଇ ଷ୍ଟ୍ରକ୍ଚର ଗୁଡ଼ିକ ସେମାନେ ୟୁଜ୍ କରିପାରିବେ। It is their property, ସେମାନେ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ।
ସେଠି 42ଟି ଫ୍ୟାମିଲି ଚିହ୍ନଟ କରାହେଇଛି ଏବଂ 42ଟି ଫ୍ୟାମିଲି ପାଇଁ ଏଠି କମ୍ପେନସେସନ୍ ଆମାଉଣ୍ଟ, ସାଙ୍ଚୁରୀ ଛାଡ଼ି ବାହାରେ ଆସି ପୁନର୍ବାସ ପାଇଁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ଏବଂ 10 ଡେସିମିଲ୍ ଜମି ଆଉ ଗୋଟେ ଗୋଟେ ପକ୍କା ଘର ଦେବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ତରଫରୁ ଜଏଣ୍ଟଲି ଡିସାଇଡ଼୍ କରାହେଇଛି। ଏବଂ ଟେମ୍ପୋରାରୀ କଲୋନୀର କାମ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଏଇ ମାସେ ଭିତରେ ସେମାନେ ସିଫ୍ଟ କରି ଆସିବେ।
ବିକାଶ ପଥରେ ସାମିଲ ହେଲେ 42 ବିସ୍ଥାପିତ ପରିବାର। ବିଳମ୍ବରେ ହେଲେ ବି ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରିଥିବାରୁ ଏହି ନିରୀହ ଲୋକମାନେ ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି।
ଘେରାବେଢ଼ା ମଧ୍ୟରେ ବିତୁଥିଲା ବିସ୍ଥାପିତଙ୍କ ଜୀବନ। ନା ଥିଲା ଗମନାଗମନର ସୁବିଧା, ନା ଥିଲା ଶିକ୍ଷା, ନା ପାନୀୟ ଜଳର ସୁବିଧା। କିନ୍ତୁ ସରକାରଙ୍କ ସୁଦୃଷ୍ଟି ପଡ଼ିବାରୁ ଏହି ବିସ୍ଥାପିତଙ୍କୁ ଥଇଥାନ କରିବାର ବାଟ ଫିଟିଯାଇଛି। ଜଙ୍ଗଲ ବିଭାଗ ଏବଂ ପ୍ରଶାସନଙ୍କ ମିଳିତ ଉଦ୍ୟମ କ୍ରମେ ଏମାନଙ୍କୁ ଥଇଥାନର ସୁବିଧା କରାଯାଇଛି। ବରଗଡ଼ରୁ ସୁଜିତ ବେହେରା, ଓଡ଼ିଶା ସମ୍ବାଦ।